ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ରହିକି କଥା ହେବା, ତଳେ ରହିକି ଆମେ କଥା ହେବା, ଧରିକି କଥା ହେଇପାରୁନି। ତ କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରେ ଯେ ଆପଣଙ୍କର ସକାଳଟା ସବୁଠୁ ଶୁଭ ହେବ। ତ ଆଉ କ'ଣ, ଏମିତି ରୋଷେଇବାସ ଚାଲିଛି। ଆଉ ତରକାରୀ ସରିଗଲାଣି, ଗୋଟେ ତରକାରୀ ସରିଗଲାଣି, ଆଉ ଆମ୍ବ ଖଟା କରିବା। କେମିତି କ'ଣ ପ୍ରସ୍ତୁତି ଆମେ ଆମ୍ବ ଖଟା କରିବା, ସେଇଟା ଆମେ ଦେଖିବା ଆଜି ଏ ଭିଡ଼ିଓରେ। ତ କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କର ମତାମତ ଦେବେ। ଆଉ ମୁଁ ଆପଣଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଆଉ ଆମ ପୁରା ପରିବାର ବି ବହୁତ ଭଲରେ ଅଛନ୍ତି। ଆମର ପାଗ ଏପଟେ ବହୁତ ଖରା। ଆପଣଙ୍କ ଆଡ଼େ କେମିତି କ'ଣ ପାଗ ଅଛି, ଆପଣ କମେଣ୍ଟରେ ଜଣାଇବେ। ଏମିତି ଆଉ କିଛି ବି ନାହିଁ ସେମିତି କଥା। ଚାଲନ୍ତୁ ଏବେ ଦେଖିବା ଯେ ଆମ୍ବ ଖଟାର ରେସିପି ମୁଁ ଆଜି ଏଇ ଭିଡ଼ିଓରେ ଦେବି, ଆପଣମାନେ ଦେଖିବେ ଆଉ ମୁଁ ଟେଷ୍ଟ କରିବି କେମିତି ମୁଁ ବନଉଛି। ଠିକ୍ ଅଛି, ଚାଲନ୍ତୁ ରୋଷେଇ ଘରକୁ। ମାନେ ମୋର ଆମ୍ବ କାଟି ଦେଇଛି। ଆମ୍ବ ଖଟା ପାଇଁ ମୁଁ ଆଜି ଏମିତି ଆମ୍ବ କାଟିଛି, ଯେହେତୁ ଏଟା ଟିକେ ପାଚି ଯାଇଛି। ଆମେ ଆମ୍ବ ଖଟା ବନେଇବା ପାଇଁ ଫାଷ୍ଟ କଢ଼େଇ ବସେଇ ନେଲୁ। ତାପରେ ତା ଦେହରେ ପାଣି ଦେଇକି ଆମ୍ବ ଗୁଡ଼ାକୁ ଦେବା। ଟିକେ ଖଟାଳିଆ ଅଂଶ ଟିକେ ଛାଡ଼ି ଦେଇ ସାରିଲା ପରେ ତାପରେ ଆକୁ କାଢ଼ିଦେବା। ଟିକେ ଖାଲି ହାଲକା ବଏଲ୍ ହେଇଗଲା ପରେ ଆକୁ କାଢ଼ିଦେବା। ମୁଁ ଏଇଠି ସିଝିବା ପାଇଁ ଟିକେ ସମୟ ଛାଡ଼ି ଦେଇଛି। ତ ଗୋଟେ ତରକାରୀ ବନେଇ ଦେଇଛି, ଝୋଳ ତରକାରୀ, ବାଇଗଣ ଆଳୁ ମସଲା ଦେଇକି ଝୋଳ। ଦେଖିବା ଚାଲନ୍ତୁ କେମିତି ଲୁକ୍ ଦେଖାହେଉଛି। ଟେଷ୍ଟ ତ ଲାଜବାବ ହେଇଥିବ, ଲୁକ୍ଟା ଦେଖନ୍ତୁ। ଆଉ ପ୍ରୋସେସିଂ ପ୍ରଣାଳୀ ମୁଁ କେବେ ଆଉ କେବେ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିନେବେ। ବହୁତ ଟେଷ୍ଟ, କିନ୍ତୁ ମୋ ହଜବେଣ୍ଡକୁ ତ ବହୁତ ଭଲ ଲାଗେ ସେଇଟା, ମୋ ହାତର ରନ୍ଧାଟା, ମାନେ ସେ ବାଇଗଣ ଆଳୁ ରେସିପିଟା ବହୁତ ବଢ଼ିଆ ଲାଗେ ମସଲା ଦେଇକି। ଏମିତି ତ ମୋ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡକୁ ବେଶୀ ଟିକେ ଭଲ ଲାଗେ। ସେ ଯେବେ ଖାଆନ୍ତି ମୁଁ ଏଇଟା ହିଁ ବନାଏ। ସେ ଆଜି ଖାଇବେ ବୋଲି କହିଛନ୍ତି, ସେଥିପାଇଁ ଆଜି ତାଙ୍କ ପସନ୍ଦରେ ଏଇଟା ବନା ହେଇଛି, ବାଇଗଣ ଆଳୁ ମସଲା ଦେଇକି। ଲାଜବାବ, ପାଟିରୁ ଛାଡ଼ିବନି। ଦେଖିବା ଚାଲନ୍ତୁ କେମିତି ହେଇଛି। ଟାଣ, ୱାଓ, ଲୁକ୍ ଦେଖନ୍ତୁ ଖାଲି। ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି। ମୋ ସ୍ୱାମୀଙ୍କ ଫେଭରେଟ୍ ଆଉ ମୋ ଫ୍ୟାମିଲି ମେମ୍ବରଙ୍କ ସମସ୍ତଙ୍କର ଫେଭରେଟ୍ କହିତେ ଗଲେ, କିନ୍ତୁ ମୋ ସ୍ୱାମୀଙ୍କର ଟିକେ ଅଧିକା ଫେଭରେଟ୍। ଚାଲନ୍ତୁ ତାକୁ ଢାଙ୍କିଦେବା। ସମସ୍ତେ କୁହନ୍ତି ମୁଁ ଖାଇବା ଭଲ ବନାଏ ବୋଲିକି, କିନ୍ତୁ ମୋର ସେ ଘର ଫ୍ୟାମିଲି ମେମ୍ବର ମାନେ ସମସ୍ତେ କୁହନ୍ତି ମୁଁ ବହୁତ ବଢ଼ିଆ ଖାଇବା ବନାଏ। କଷା ହଉ, ଯେହେତୁ ଆମେ ଭେଜିଟେରିଆନ୍, ନନଭେଜ୍ ବାଲା ନୁହେଁ, ତ ମୋତେ କୁହନ୍ତି ସମସ୍ତେ ଯେ ତୁ ଭଲ ବନଉ। ହଁ, ସେଥିପାଇଁ ମୁଁ ଟିକେ ଆଉ ଟିକେ ବେଶୀ ଏମିତି ହେଇଯାଏ। ତ କିଛି ନାହିଁ, ହାତରେ ଯାହା ଯେତେବେଳେ ପାଗ ଯୋଗରେ ହେଇଯାଏ, ଆଉ ମୋର ସେଥିରେ କିଛି ଭୂମିକା ନାହିଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ତାକୁ ଢାଙ୍କୁଣା ଖୋଲିବା, ଦେଖିବା ବଏଲ୍ ହେଇଛି କି ନାହିଁ। ସମସ୍ତେ ଭାବୁଥିବେ 2 ମିନିଟ୍ ତ ହେଇନି, କିନ୍ତୁ ମୁଁ ଟିକେ ମୋର ପେସେନ୍ସ ଲେବୁଲ୍ ବହୁତ କମ୍ ଥାଏ, ସେଥିପାଇଁ ମୁଁ ଟିକେ ଆକୁ ଟିକେ ମଝିରେ ମଝିରେ ଢାଙ୍କୁଣା ଖୋଲିକି ମୁଁ ଦେଖେ। ହେଲା, ଇଏ ଆହୁରି ସିଝିବ। ଚାଲନ୍ତୁ କଥା ହେବା। ପ୍ରଶ୍ନ ଥିବ ଯେ ଇଏ ଘରଟା ସାରା ଏକା ବୁଲୁଛି, କିନ୍ତୁ କେହି ନାହାନ୍ତି। ହଁ ସାଙ୍ଗମାନେ, ଏଇ ବିଲ୍ଡିଂଟାର ଏକା ହିଁ ହୁଏ। ଏଇଟା ତାକୁ କାଢ଼ିଦେବା। ତାପରେ ସୋରିଷ ତେଲ ଦେବା। ସୋରିଷ ତେଲ ଓକେ, ଗରମ ହେଇଗଲାଣି ତେଲ। ଆମେ ଜିରା ପକେଇବା। ଜିରା ଆମେ ତା ଦେହରେ କ'ଣ ଦେବା? ଟିକେ ଲଙ୍କା ଗୁଣ୍ଡ ଯେହେତୁ ଛୋଟ, ଅଳ୍ପ ଟିକେ ଦେବା, ରାଗ।
ଆମ୍ବ ଗୁଡ଼ା ବି ଦେଇଦେବା, ଆମ୍ବ ଗୁଡ଼ାକ ବି ଦେଇଦେବା। ପାଣି ଦେବା। ତାପରେ ଏବେ ଆମେ ଚିନି ଦେବା, ଚିନି। ଚିନି ଖଟା ହେଇକି ଆସିଲା। ଯେହେତୁ ଆମର କେହି ଖଟା ଖାଇତେ ଭଲ ପାଆନ୍ତିନି, ସେଥିପାଇଁ ବେଶୀ ଚିନି ଟିକେ ଦେବା ପାଇଁ ପଡ଼େ। ମିଠା ହେବ ତ ଶିରା ଭଳିଆ ମିଠା ହେଲେ ଯାଇକି ଖାଇବେ, ନହେଲେ ଖାଇବେ। ସେଥିପାଇଁ ସବୁ କରତେ ପଡ଼ୁଛି। ଆଉ ଏବେ ଟେଷ୍ଟ ହେବ, ଟେଷ୍ଟ କରିକି ଜଣେଇବି ତାପରେ ହେଲା କେମିତି କ'ଣ କରୁଛି। ଜବରଦସ୍ତ ତ ବାସ୍ନା ଆସୁଛି ହେଲା ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି। ଏକ ନମ୍ବର ହେଇଛି, ଏକ ନମ୍ବର, ଏକ ନମ୍ବର। ଜବରଦସ୍ତ ହେଇଛି। ଏବେ ହେଇଗଲା। ଏବେ ତାକୁ କାଢ଼ିଦେବା। ସୁନ୍ଦର ହେଇଛି। ଏବେ ଟେଷ୍ଟ କରିବା ଟାଇମ୍। ଜବରଦସ୍ତ ହେଇଛି।